ସ୍ଥାନୀୟ କଟକ ଚୌଧୁରୀ ବଜାର ସ୍ଥିତ ଟାଉନ ହଲରେ ଭାରତୀୟ ଗୋବଂଶ ରକ୍ଷଣ ଓ ସମ୍ବର୍ଦ୍ଧନ ପରିଷଦ ଓଡ଼ିଶା ତରଫରୁ ଗୋ ଦର୍ଶନ ଓ ଗୋ ବିଜ୍ଞାନ ପରୀକ୍ଷା ପୁସ୍ତକ ଉନ୍ମୋଚନ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ଗୋରକ୍ଷା ସହ ପ୍ରମୁଖ ଶ୍ରୀ କେଶବ ରାଜୁ ମୁଖ୍ୟ ବକ୍ତା ଓ ମାନ୍ୟବର ଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସମ୍ମାନୀୟ ଅତିଥି, ସ୍ୱାମୀ ସତ୍ୟାନନ୍ଦ ଗିରି କେନ୍ଦ୍ରୀୟ ବିଶ୍ୱ ହିନ୍ଦୁ ପରିଷଦ ମାର୍ଗଦର୍ଶକ, ଭାରତୀୟ ଗୋବଂଶ ରକ୍ଷଣ ଅଧ୍ୟକ୍ଷ ପ୍ରଫେସର ପୀତାମ୍ବର ସ୍ୱାଇଁ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ଉକ୍ତ ପୁସ୍ତକ ଉନ୍ମୋଚନ କରିଥିବା ବେଳେ ଗୋମାତା ବିଷୟରେ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଗୋରକ୍ଷା ପ୍ରମୁଖ ଶ୍ରୀ ପବିତ୍ର ମୋହନ ଦାସ ସଭା ପରିଚାଳନା କରିବା ସହିତ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ। କଟକ ନଗର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସଭାପତି ଶ୍ରୀ ବାସୁଦେବ ବେହେରା, କାର୍ଯ୍ୟକାରୀ ସଭାପତି ଶ୍ରୀ ଜି କୈଳାସ ରାଓ, ସମ୍ପାଦକ ଶ୍ରୀ ଦେବୀ ପ୍ରସାଦ ମହାପାତ୍ର ଅନ୍ୟତମ ଅତିଥି ଭାବରେ ଯୋଗଦେଇ ଉକ୍ତ ପୁସ୍ତକ ଉନ୍ମୋଚନ କରିଥିବା ବେଳେ ଗୋମାତା ବିଷୟରେ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଗୋରକ୍ଷା ପ୍ରମୁଖ ଶ୍ରୀ ପବିତ୍ର ମୋହନ ଦାସ ସଭା ପରିଚାଳନା କରିବା ସହିତ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ। କଟକ ନଗର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସଭାପତି ଶ୍ରୀ ବାସୁଦେବ ବେହେରା, କାର୍ଯ୍ୟକାରୀ ସଭାପତି ଶ୍ରୀ ଜି କୈଳାସ ରାଓ, ସମ୍ପାଦକ ଶ୍ରୀ ଦେବୀ ପ୍ରସାଦ ମହାପାତ୍ର, ଉପସଭାପତି ବିଶ୍ୱ ରଞ୍ଜନ ଦେବତା, ପ୍ରାନ୍ତ ପ୍ରମୁଖ ଶ୍ରୀ ଶରତ ପ୍ରଧାନ, ଶ୍ରୀ ପ୍ରଶାନ୍ତ ପଣ୍ଡା, ଶ୍ରୀ ଅଜୟ କୁମାର ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ କଟକନଗର ଓ ଆଖପାଖ ଅଞ୍ଚଳରୁ ଅନେକ ଗୋଭକ୍ତ ଉକ୍ତ ସଭାରେ ଯୋଗଦେଇ ସଭାକୁ ସଫଳ କରିଥିଲେ। ଶେଷରେ ଭାରତୀୟ ଗୋ ବଂଶରକ୍ଷଣ ପରିଷଦର ରାଜ୍ୟ ସମ୍ପାଦକ ଶ୍ରୀ ସୁଶାନ୍ତ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଯେହେତୁ ଆଜି ଭାରତୀୟ ଗୋବଂଶ ରକ୍ଷକ ସମ୍ବର୍ଦ୍ଧନା ପରିଷଦ ଏବଂ ଭାରତୀୟ ଗୋ ଦର୍ଶନ ଗୋ ବିଜ୍ଞାନ ପରୀକ୍ଷା ପୁସ୍ତକ ଉନ୍ମୋଚନ ଦିବସ ଆଜି ବିଶ୍ୱ ହିନ୍ଦୁ ପରିଷଦର ଏ କାର୍ଯ୍ୟକ୍ରମ। ତେଣୁ ଆମେ ସାମୂହିକ ଭାବେ ଆଜି ଯାହା ଏ ଯେଉଁ ବିଜ୍ଞାନ ସମ୍ବନ୍ଧ ଗୋରକ୍ଷକ, ଏଇଥିପାଇଁ ଆପଣ ଜାଣିଛନ୍ତି, ସବୁବେଳେ ଆମେ ଦୈନନ୍ଦିନର କାର୍ଯ୍ୟକ୍ରମ, ଗୋଟେ ଛୋଟ ଶିଶୁଟେ ଜନ୍ମ ହେଉଛି ଯେତେବେଳେ, ତା ମାଆର ଯେମିତି କ୍ଷୀର ସେ ଯେଉଁ ସ୍ତନରୁ ଗ୍ରହଣ କରୁଛି, ସେଇଭଳି ସେ ପିଲାଟିର ଯେତେବେଳେ ଟିକେ ଗୁରୁଣ୍ଡିବା ଏବଂ ସେ ଚାଲିବା ବ୍ୟବସ୍ଥା ହେଇଯାଉଛି, ତାର ଇମ୍ୟୁନିଟି ବଢ଼ିବା ପାଇଁ ଆମେ ତାକୁ ଗୋମାତା କ୍ଷୀର ପ୍ରଦାନ କରିଥାଉ। ପ୍ରାୟ ଜାଗାରେ ଆପଣ ଦେଖିଥିବେ, ଯେଉଁ ପରିବାରରେ ମଧ୍ୟ ଗୋମାତାଙ୍କୁ ରଖିଥାନ୍ତି, ତାଙ୍କର ସବୁ ବ୍ୟବସ୍ଥା ଥାଏ। ଏଇଥିପାଇଁ ଆପଣ ଗୋମୂତ୍ରଠୁ ଆରମ୍ଭ କରି ତାଙ୍କର ପ୍ରତି ମାନେ ଗୋମାତାଙ୍କର ଯେଉଁ ଶରୀରରେ 33 କୋଟି ଦେବା ଦେବୀଙ୍କର ଆମେ ସବୁବେଳେ ସନାତନ ଧର୍ମୀମାନେ ତାଙ୍କୁ ପୂଜନ କରିଥାଉ।